ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଠି ପୁଅର ସୋମବାର ଯାଉଛନ୍ତି ସାଇ ମନ୍ଦିର, ଆମ ଘର ପାଖରେ ପୁରା। ଆମ ଘରେ ରୋଷେଇ ନାହିଁ, ଆଉ ଗଲେ ସମସ୍ତେ ଖାଇବାକୁ। ପୁଅ ତାର ଯାଇଛି ତା ବାବା ସାଙ୍ଗରେ ଖାଇବାକୁ। ଆଉ କହିଲା, ମାମା, ଆଜି ବହୁତ ବଢ଼ିଆ ଖାଇବା ହେଇଥିଲା, ଦହି ପଣା ଦେଉଥିଲେ, ପିଇକି ଆଇଲି। ମୁଁ କହିଲି, ହଉ ଠିକ୍ ଅଛି ବାବା। ଚାଲନ୍ତୁ ଦେଖିବା, ଆମ ସାଇବାବା ପଦଯାତ୍ରା କରିବେ, ଗାଁ ଗାଁ ବୁଲିବେ ସାଇବାବା ଆଜି। ଆଉ କେତେ ସୁନ୍ଦର ଲାଗୁଛି, ଯାହା ହଉ ଆମ ଗାଁରେ ଏତେ ବଡ଼ ସାଇ ମନ୍ଦିର ହେଇଛି ଆଉ ଗାଁ ଗାଁ ବୁଲୁଛନ୍ତି ସାଇବାବା, ବହୁତ ବଢ଼ିଆ ଲାଗୁଛି। ଆଉ ଆମ ଦୁଆର ବି ଆମେ ଭୋଗ ଲଗେଇଲୁ। ଆଉ ଦେଖନ୍ତୁ କେମିତି କ'ଣ ଠାକୁର ଯାଉ।
କେତେ ସୁନ୍ଦର ଭାବରେ ବ୍ରାସ୍ ଆସିଛି। ଆଉ ଏଠି କେତେ ସୁନ୍ଦର ମାନେ ବାଜା ବଜାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ବହୁତ ମାନେ ବଢ଼ିଆ ଦେଖାଯାଉଛନ୍ତି। ଆଉ ଏଠି ସ୍ତ୍ରୀ ଲୋକମାନେ ସମସ୍ତେ ମାନେ କୀର୍ତ୍ତନ କରୁଛନ୍ତି। ଏଠି ହେଇ ବାଜା ଆଉ ଏଠି ଯେଉଁ କୀର୍ତ୍ତନ କରୁଛନ୍ତି। ଏଠି ଠାକୁର ଆସିଲେଣି, ପୁରା ଘର ପାଖାପାଖି ହେଇଗଲେଣି। ଆଉ ସମସ୍ତଙ୍କ ଦୁଆରରେ ଠାକୁର ମାନେ ଭୋଗ ଲାଗିବ। ଆଉ ସମସ୍ତଙ୍କ ଦୁଆର ରହିବେ 5 ମିନିଟ୍ କି 10 ମିନିଟ୍ ଠାକୁର ରହିବେ, ଭୋଗ ଲାଗିବ। ଆଉ ସମସ୍ତେ ଦୁଆରରେ ଠିଆ ହେଇଛନ୍ତି ସମସ୍ତଙ୍କ ଦୁଆର ମୁହଁରେ। ଏଠି ଦେଖନ୍ତୁ, ଗୋଟେ ଟେଡି ପିନ୍ଧିଛନ୍ତି ଜଣେ, ଗୋଟେ ଛୋଟ ଝିଅକୁ ପୁରା ତାକୁ ପୁରା ଟେକିକି ବୁଲୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛନ୍ତି। ଯାହା ହଉ, ଆମ ଗାଁରେ ଏତେ ବଡ଼ ସାଇ ମନ୍ଦିର ଥିବାରୁ ଆମେ ସବୁ ମାନେ ସାଇବାବା ଆମ ଦୁଆର ମୁହଁ ଆସିପାରୁଛନ୍ତି, ଆମେ ଦର୍ଶନ କରିପାରୁଛୁ ଆଉ ଭୋଗ ବି ଟିକେ ଲଗେଇ ପାରୁଛୁ। ବହୁତ ବଢ଼ିଆ ଲାଗୁଛି। ଗାଁ ପୁରା ମାନେ ବାଜା ବାଣରେ ପୁରା ଉଚ୍ଛନ୍ନ ଯେମିତି ଆମ ଗାଁ ହେଉଛି, ପୁରା ଘରେ ଘରେ କୁଣିଆ। ଦେଖନ୍ତୁ, ଏଠି ସ୍ତ୍ରୀ ଲୋକମାନେ ସମସ୍ତେ ନାଚୁଛନ୍ତି। ଗୋଟେ କଲର୍ ମାନେ ଶାଢ଼ୀ ବି ପିନ୍ଧିଛନ୍ତି। ଯେଉଁମାନେ କଳସ ମାନେ ସବୁ ବୁଡ଼େଇଥିଲେ, ତାଙ୍କୁ ସବୁ ଗୋଟେ କ୍ୱାଲିଟିର ଶାଢ଼ୀ ଦିଆହେଇଛି। ବହୁତ ବଢ଼ିଆ ଲାଗୁଥିଲା, ଆପଣମାନଙ୍କୁ ତ ଦେଖେଇଦେବି। ଆଉ ଯେଉଁମାନେ କଳସ ବୁଡ଼େଇଛନ୍ତି, ଗୋଟେ ମାନେ 100 200 ସ୍ତ୍ରୀ ଲୋକ, ତାଙ୍କ ପାଇଁ ଗୋଟେ କ୍ୱାଲିଟିର ଶାଢ଼ୀ ଆସିଥିଲା। ବହୁତ ବଢ଼ିଆ ଲାଗୁଛି। ଏଠି ଆସି ଠାକୁର ପହଞ୍ଚିଗଲେ। ଆମ ବାପା ଠିଆ ହେଇଛନ୍ତି। ଆଉ ଏଠି ବାପା କ'ଣ କରିବେ ନା ଭୋଗ ଦେବେ ନନାଙ୍କୁ। ଏଠି ନନା ଆସିଲେ ଭୋଗ ଲଗାହେବ ଠାକୁରଙ୍କ ପାଖରେ। ଆମେ ଗଲୁ ଟିକେ ଠାକୁରଙ୍କ ପାଖକୁ, ପୁରା ଦର୍ଶନ କଲୁ। ଆଉ ଠାକୁରଙ୍କୁ ଦେଖ, କାନ୍ଧେଇକି ନେଉଛନ୍ତି, ବହୁତ ବଢ଼ିଆ ଲାଗୁଛନ୍ତି। କେତେ ସୁନ୍ଦର ଭାବରେ ଠାକୁରଙ୍କ ପାଲିଙ୍କି ସଜା ହେଇଛି। ଆଉ ସ୍ତ୍ରୀ ଲୋକମାନେ ସବୁ, ଝିଅମାନେ ବି କାନ୍ଧେଇକି ଯାଉଛନ୍ତି। ଆମେ ବି ଟିକେ ଭାରି ଇଚ୍ଛା ହେଉଛି କାନ୍ଧିବାକୁ। ଆଉ ଏତେ ଭିଡ଼ରେ ଆମେ ଯାଇପାରିଲୁନି, ଠାକୁରଙ୍କୁ ଦର୍ଶନ କରିଦେଇକି ପଳେଇ ଆସିଲୁ। ଆଉ ଏଇଖିଣା ଠାକୁର ପୁରା ବୁଲିକି ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଆମେ ବି ସନ୍ଧ୍ୟାବେଳେ ବାହାରିବୁ ଆଉ ସାଇବାବା ଯିବୁ ଦର୍ଶନ କରି ଠାକୁରଙ୍କ ପାଖରେ ବୁଲିବାକୁ। ଜମା ଯାଇନୁ, ଛୁଆମାନେ ସମସ୍ତେ ଯାଇଛନ୍ତି। ଆଉ ଏଠି ଭୋଗ ହେଇଗଲା। ଆଉ ଭୋଗ ହେଇସାରିଲା ପରେ ଆମେ ସମସ୍ତେ ଏଠି ପୁଅ ଝିଅ ଆମେ ସମସ୍ତେ ଏଠି ଭୋଗ ଖାଉଛୁ। ଆଉ ଫଳ ଭୋଗ ଯେହେତୁ ଥିଲା, ଆମେ କ'ଣ କଲୁ, ସମସ୍ତେ ଖଣ୍ଡେ ଖଣ୍ଡେ ଆଗେ ତରଭୁଜ ଖାଇଦେଲୁ। ତରଭୁଜ ବହୁତ ମାନେ ମିଠା ଥିଲା, ବହୁତ ବଢ଼ିଆ ଥିଲା। ଆମେ କହିଲୁ ଆଉ ବେଳାବେଳି କାମ ସାରିଦେଇକି ବାହାରିବା, ଠାକୁରଙ୍କ ପାଖକୁ ଯିବା ଆଉ ସେଠି ମାନେ ଖାଇ ପିଇକି ଆସିବା। ଆଉ ଚାଲନ୍ତୁ, ଏବେ ତ ମୁଁ ଯାଉଛି ଟିକେ କାମ ସାରିଦେଇକି ବାହାରିବି ଠାକୁରଙ୍କ ପାଖକୁ। ଏଠି ମୁଁ ଲୁଗା ପିନ୍ଧିଛି, ସମସ୍ତେ ରେଡ଼ି ହେଇସାରିଲାଣି, କିନ୍ତୁ ମୁଁ ଟିକେ ଡେରିରେ ବାହାରିଲି, କାରଣ ଭାଇ ଆସିଥିଲେ ବୋଲିକି ଟିକେ ଡେରି ହେଇଗଲା। ଆଉ ସମସ୍ତେ ପିନ୍ଧି ସାରିଲେଣି। ପୁଅ କହୁଛି, ମାମା, ତୁମେ ଜଲ୍ଦି ପିନ୍ଧ, ମମି ଗୁରିଆ ସମସ୍ତେ ବାହାରି ସାରିଲେଣି, ତୁମର ସବୁବେଳେ ଡେରି। ମୁଁ କହିଲି, ରହିଥା, ଖାଲି ଲୁଗାଟା ପିନ୍ଧିବା ଯିବା, ପାଖରେ ତ ଠାକୁରଙ୍କୁ ଦର୍ଶନ କରି ଆସିବା, ଆଉ ଟିକେ ରହ, ମୁଁ ଟିକେ ବାହାରିଯାଏ। ଆଉ ଏଠି ମୁଁ ପୁରା ରେଡ଼ି ହେଇଗଲି। ଆଉ ଆପଣମାନେ ତ ଦେଖିଥିବେ। ଆଉ ପୁଅ ଯେହେତୁ ଯାଇଥିଲା ଆଗେ, ପୁଅ ତ ସବୁଦିନ ଯାଉଛି, ଦେଖାଉଛି, ଆପଣମାନେ ତ ଦେଖିଥିବେ। ଚାଲନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଦେଖେଇଦେବି ସାଇ ମନ୍ଦିର। ଏବେ ଆସି ପହଞ୍ଚିଗଲୁ ସାଇ ମନ୍ଦିର। ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି, ମାନେ ଏତେ ସୁନ୍ଦର ଲାଇଟ୍, ଏତେ ସୁନ୍ଦର ଫୁଲରେ ସଜା ହେଇଛି, ମାନେ ଏତେ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବୁ, ଯେହେତୁ ଠାକୁର ଦର୍ଶନ କରିବାକୁ ଯିବୁ, ଭୋଗ ଦୀପ ଟିକେ ଲଗା ହେବ ଠାକୁରଙ୍କୁ। ଆଉ ଏବେ ଯିବୁ ଆମେ ଭିତରକୁ, ଠାକୁରଙ୍କ ପାଖରେ ଟିକେ ଦର୍ଶନ କରିବୁ। ଆପଣମାନଙ୍କୁ ଚାଲନ୍ତୁ ଭିତରେ ଦେଖାଉଛି।
ପଦାରେ ମାନେ ମେଲୋଡ଼ି ହେଉଛି ଆଉ ଏଠି ଗୀତିକାର ଆସିଛନ୍ତି, ଗୀତ ଗାଉଛନ୍ତି। କେତେ ସ୍ତ୍ରୀ ଲୋକ, କେତେ ମାନେ ଲୋକ ବସିଛନ୍ତି। ଆମେ ବି ବସିଲୁ, ଟିକେ ଦେଖିବୁ। ଆଉ ଦେଖି ସାରି ଘରେ ସମସ୍ତେ କାମ ସାରି ଦେଇକି ଆସିଛୁ। ଦେଖିକି ରାତି 12ଟା 1ଟା ବେଳକୁ ଯିବୁ। ଦେଖନ୍ତୁ ଆପଣମାନେ, ଏଠି ଆମେ ପୁରା ବୁଲି ବୁଲିକା ଆମ ଗୋଡ଼ ହାତ ଖନା ଏଠି ଆସି ବସିଗଲୁ। ଆଉ ଆମେ କହିଲୁ, ଚାଲ ଏଠି ଟିକେ ଚାଟ୍ ନହେଲେ ଚାଉମିନ ଖାଇବା। ଆଉ ଛୁଆମାନେ କହିଲେ, ଆମେ ଚାଟ୍ ଖାଇବୁ। ଆମେ ନାନାର ମୋର କହିଲୁ ଚାଉମିନ ଖାଇବୁ। ଆଉ ଆମେ ଏଠି ବସିଲୁ। ଏଠି ସୋମ ବାବା ଦେଖନ୍ତୁ ବସିକି ହସୁଛନ୍ତି, କହୁଛନ୍ତି ଯିଏ ଯାହା ଖାଇବା କଥା ଖାଇଲେ, ଜଲ୍ଦି ଯିବା। ରାତିଟା ଆସିକି 12ଟା ବାଜିଲାଣି। ଏଠି ଆମେ ଚାଉମିନ ଆସିଗଲା, ଖାଇଲୁ ସମସ୍ତେ। ଚାଉମିନ ଖାଇସାରିକି ଏଠି ଏତେ ସୁନ୍ଦର ଦୋକାନ ପଡ଼ିଛି, ଦେଖନ୍ତୁ କେତେ ସାରା ବିକ୍ରି ହେଉଛି। ଆମେ ବହୁତ ସାରା ଜିନିଷ ଆଣିଲୁ। ଆଉ ଗୋଟେ ମାନେ ଜିନିଷ କିଣିଲେ 30 ଟଙ୍କା, ଆଉ 20 ଟଙ୍କା ଅଛି, 30 ଟଙ୍କା ଅଛି। କେତେ ସୁନ୍ଦର ବାସନ ବି ଆମ।
ଆଉ ଏଠି ବହୁତ ସାରା ଜିନିଷ କିଣିଲୁ। ଆଇଲା ବେଳକୁ ଗୋଟେ ଆଇସ୍କ୍ରିମ୍ ଖାଇକି ଆସିଲୁ। ଆଉ ଦେଖିଲା ବେଳକୁ, ଆସିକି ପହଞ୍ଚିଲା ବେଳକୁ ଭାଇ ଆଣିଛି ଗୋଟେ ସରପ୍ରାଇଜ୍। ସରପ୍ରାଇଜ୍ କ'ଣ ଆଉ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ଚାଲନ୍ତୁ, ସରପ୍ରାଇଜ୍ଟା ଆପଣମାନେ ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଥିବେ ଯଦି ମୁଁ ନିହାତି କମେଣ୍ଟ କରି କହିବେ, ମୁଁ ତ ନିହାତି ଭାବରେ ଦେଖେଇବି ଆପଣମାନଙ୍କୁ। ଆଉ ପୁଅ କହିଲା, ମାମା, ଗୋଡ଼ ହାତ କ'ଣ ହେଇଗଲାଣି, ମୋତେ ଟିକେ ମୋଡ଼ିଦିଅ। ମୁଁ କହିଲି, ହଉ ଠିକ୍ ଅଛି। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଆଉ ରଖୁଛୁ। ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବ ସାଙ୍ଗମାନେ। ଜୟ ଜଗନ୍ନାଥ।